ଖଣ୍ଡେ ବାଟକୁ ତୋର ଦେଇନ ଅଛି।
ବେଶୀ ବଡ଼ ମାଛ ଜଣା ପଡୁନାହାନ୍ତି।
କାଇଁ ମାଛ?
ଏଇ
ଏଇ ମାଛ ଦିଅନ୍ତା ଖଣ୍ଡେ।
ଛାଡ଼ିଥିଲେ ନା ମାଛ।
ଛଡ଼ା ହେଲା ଯେ ଧରା ହେଇଛି ନା?
ବଡ଼ ମାଛ ନୁହଁ।
ଟାଣି।
ମୁଟେ ତ ଧରା ହେଇନି।
ମାଛ ଜାଲ ପକେଇକି ଖଡ଼ା ପକେଇକି ପୁରା ସବୁ ଖାଇ ଯାଉଛି।
ନା, ଏଇ ଯୋଉ ଜାଲ ମୁଟେ ଟାଣା ହେଇନି ତ, ଏଇ ଯୋଉ ଇଏ ଧରିବା ବାଲା ଯୋଉ।
ନା।
ଆଉ ଏଟା କତିରେ ଉଆଡ଼ିଆ ହେଲା ବେଳକୁ ଦେ ଆଇଲେ କେବେ ଜାଲ ମାଛ ଗୋବେଇନି, ଆଇଲେ ଧରିନେଲେ। ତମେ କଣ ଜଗିକି ବଇଛ ସବୁରି?
ବେଲେଇଟା କଣ ୱାଡ଼ିଆ ନାହିଁ, ସେ ତ ପୁରା ଯାଉଛି ସିଆଡ଼େ।
ଏନେ ଏତେ ବାଟକୁ ଯାଇତ ନା ଏଠି କତିର।
ସେଇ ବେଲେଇ ଆଡ଼ି ପରେ ଯେତିକି ରହୁଛନ୍ତି ସେତିକି ଖାଉଛନ୍ତି।
କହୁଥିଲେ ଏଡେ ପଣାଟେ ମରିଯାଇଥିଲି।
ଆଉ ଗୋଟେ ଥିଲା।
କେତେଟା ହେଲା?
କେତେଟା ହେଲାଣି? ହେଲାଣି।
ଏ 9:30 ହେଇନି, 9ଟା ହେଇନି। ଖରା କରିଥିଲେ ଏତେବେଳକୁ ରାନ୍ଧନ୍ତିଣି। ଏ ପାଗ ଦେଇଛି ଆଜି ମାଛ ଝୋଳ, କୁକୁଡ଼ା ଝୋଳ।
ଧରିକି ଆଣିକି ଭାଜିକି ବିହାନ ଯେ ଭାଜି ଖାଇସାରିଲେଣି।
ହଁ, ତମେ ହେଟୁ ବେଲେଇରୁ ଆଣିଲା?
ନା, ଏଠୁ ବେଲି ଧରା ହେଇନି, ବେଲେଇ ଧରାଯିବ ଆର ରବିବାର ଧରାଯିବ କି ବୁଧବାର ଧରାଯିବ।
ଇଏ ସେଦିନ ବସି ବସି ଆମ ବାପା ଘରେ ଆସିକି କାମ ବନ୍ଦ କରିକି ବସିଲେ ବସିଲେ, ବସି ବସି ନାହିଁ ପଳେଇଲେ।
କିଏ?
ସେଦିନ ଯୋଉ ଧରି ଏଲି କହିଲେ।
ଆଜି ବୁଢ଼ା ବାପା ନାହାନ୍ତି?
ନା।
ଏଇଟା ଅଛି ଗୋଟେ ବଡ଼ଟା। ଆରେ ମୁଁ ଭାବୁଛି ଯେ ଧାନ ବୁରାଟାକୁ ଷେଣ୍ଢ ବୋଧେ
ସେ ଟିକେ ଚିରା ଥିଲା, ସେ ଧାନ ସବୁ ମାଛ ଖାଇ ଖାଇ ଖାଇକି ଯେତେ ବଡ଼ ବିଳ ହେଇଛି।
ସବୁ ମାରୁଛନ୍ତି ମାଛଟାକୁ ସେଟା।
ନା, ପାଖକୁ ଟାଣି
ପାଣିରେ ଧରି ପାରିବେ ସେ ଆଢ଼ିର।
ଆର ବାର କାତି ଗୁଡା ପଡିଛି, ଏଡେ ଏଡେ କାତି, ତା ମେରୁଦଣ୍ଡ, ତା ଦାନ୍ତ ଗୁଡା ଏଇରକମ।
ସେ ମାଛଟା କି କରିବେ? କାଟିକି ନେବେ ସବୁ।
ଯାଇଥିଲି ଦେଖିତେ ମୁଁ ଧାନ ଗୁଡା ଗୁରେ ଧାନ ଚାଲିଗଲା।
ଆହୁରି ଗୋଟେ କହୁଛନ୍ତି ବଡ଼ ଅଛି।
ଏଇ ତ ସବୁ ଫାଷ୍ଟ ଧରିଛନ୍ତି। ଆହୁରି ଗୋଟେ ଅଛି ବୋଧେ ବଡ଼ଟେ।
ହଁ, ଆଉ ଗୋଟେ ଅଛି।
ପାଣି ଶୁଖି ଯାଉଛି, ପୁଣି ଭର୍ତ୍ତି ହେଇଯାଉଛି। ଚାରିଆଡ଼ୁ ପାଣିଟା ଗଡୁଛି ବୋଧେ।
ମୌସୁମୀ ପଳେଇ ଆସିବ କହୁଛନ୍ତି କି ନା ଧରିବା କଥା।
ହେଇ ହଁ, ଆଉ ଗୋଟେ ଧଇଲେ।
ଆଉ ଗୋଟେ ଅଛି ବୋଧେ।
ଧରିସାରିଲେଣି। ଏଟା ଏତେ ବଡ଼। ଦି ତିନିଟା ହାଣ୍ଡୁ ଅଛନ୍ତି ବୋଲେ ଦିଟା ଧରି ସାରିଲେଣି।
ତିନିଟା।
ତିନିଟା।
ଏଇ ମାଛଟା ଖାଇଲା ଭଳିଆ ଲାଗେ। ଖଣ୍ଡେ ପଡୁ ପଛେ କାଟି ଭାଗ କରିବା ଗୋଟେ ଛୋଟିଆ।
ନା, ଠିଆ ମାରିବ ଆଉ ସେ ତା ଭିତରେ ଜାତି ହେଇକି ରହିଛି।
ନା, ଫଟୋ ଦେବି ମୁହଁ
ମୋ ଫଟୋ ପକେଇବ।
କାମୁଡ଼ି ଦେବ, କାମୁଡ଼ି ଦେବ।
କାମୁଡ଼ି ଦବ।
କାମୁଡ଼ି ଦେବ।
ଏଇଟା ବଡ଼ଟା।
ବଡ
ଶୁଖିଲା ଅଛି। ତୁ ଭିକାରୀ ଦଉନୁ ଯାଉ ଟିକେ।
ଗୋଟା 3 କିଲୋ 4 କିଲୋ।
ପାଣି ଟିକେ ଦେ।
ଫଟୋ ଉଠଉଛ।
ତମେ ଏମିତି କରୁଛ କାହିଁକି?
ନା, ଏଟା ଟାକି ନାହିଁ।
ଏ ତମେ ଧରୁନ ମାଛଟା।
ସବୁ ଏଡି ଏଡି ମାଛ ନା?
ଗଲା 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 ଗଲା।
ଫଟୋଟା ମୁଁ ଆରଥର ଉଠେଇଥିଲି ଠିକ ସାଇଜର ଦେଖ। ଏଇ କୁନା ଉଠା, କୁନା ଉଠା, ଏଇଥର ଉଠା, ଦେଖିବୁ ଫଟୋ।
ତୁ ଇଏ ମାରିଦବ ମାଛଟାକୁ ସୁଧୁ।
କି କରୁଛ?
ରହ ତୁ, ଇଏ ପୁରେଇ ପାରିବା ନାହିଁ ସେ ହାଣ୍ଡି।
ମାଛଟା ବି ସୁଦ୍ଧା ରଖିପାରିଲେ ତା ମୁଣ୍ଡଟାକୁ ଆଗ ନେଇଦିଅ।
ତାକୁ ରକ୍ତାକ୍ତ କରିଦେଲେଣି।
ହଁ, ତା ମୁଣ୍ଡଟାକୁ ଆଗେ ପୁରେଇ ଦେଲେ ସେ ବାହାରିବ।
ନାଞ୍ଜଟା ପୁରେଇ ଦେଲେ ଆଉ ତା ବଳ ପାଇବ ହେଲା। ନାଞ୍ଜଟା ମେନ୍ ତାର ଛାଟି ଦବ ବା।
ତୁ ଖାଇବୁ କି ନା ଆଉ ଦେଖିବା ଦେଖି।
ତମର ମିଶେ କି ଭାଗ?
ହୁଁ।
ମାଛ ଗୋଟେ ଦେଖିଲେ ଏତିକି ଏତିକି ମୁହଁଟା।
କେତେ ହଁ, ଦେଇ ପଡୁଛି।
ମାଛ ଧୋଇଲେ ଧୋଇଲେ କଣ ପାଟି ମୁଣ୍ଡ ଲାଗିଲା ଆଇଲେ ଆମର ଗୋଟେ ବାହାରି ସେ କୁଢ଼ ଦେଇଗଲା ଚୁନା ମାଛ ଏରକମ ବଦାରେ ପାଟି ମୁଣ୍ଡ ଲାଗିଲା ବାଡ଼ା ପିଟି କରି ଆମ ସାଇ 22।
ମାଛ କାଇଁ ବଡ଼ ମାଛ ମାଛ କାଇଁ 2ଟା 7 8 7 8 ମାଛ।
ଜାଲ ପକେଇ ଖଡା ପକେଇ ଖାଇଛନ୍ତି, ଖଡା ପକେଇ ଖାଇଛନ୍ତି।
ଖଡା ପୁରା ସେ ଖଡା ଲାଗି ପକେଇ ଖାଇଛନ୍ତି, ଜାଲ ଲାଗି।
ସେ ଖଡା ବାଲା ଖାଇବା କି ଏଟା କଣ ମାଗଣା?
ସେ ନାହିଁ ବୋଧେ ମାଛ।
ଛୋଟିଆ ଛୋଟିଆ ସବୁ ଅଧେ ଡେଇଁ ଗଲେଣି ଛୋଟିଆ।
କାଇଁ।
ଅତି ମୀନ ମାଛର।
ହୁଁ।
ଛୁଆଟା ଦେଖୁନୁ କେମିତି ଛାଡ଼ି ଦଉଛନ୍ତି ତାଙ୍କ ଇଏ ଛୁଆଟା କଣ ଦେଖୁଛନ୍ତି ଗାଡ଼ି ଫାଡ଼ି ସେ ଛାଡ଼ି
ନାଇଁ, ଏଟା ଟିକେ
16
କହିଥିଲି ନା।
16 ରହନ୍ତିନି। ଚିଆଁ ଚିଆଁ ତ ଢାଳିଦେବେ।
କେଜାଣି ଢାଳିଦେଲେ।
କିଏ କିଣିବ? ତସଲା ଛଡ଼ା କିଛି ନାହିଁ। ବସ୍ତୁ ଆଣିବୁନି ପଳେଇବ।
ତମର ଏମିତି ମିଶୁଛ ନା?
ଏବେ ଗୋଟେ ଟେପ୍ ଆଣିକି ମାପ ଚାଲ
ସାଇକେଲ ନେଇକି ଝୁଲା ଦିନେଶ।
ଲେଖ।
ଅଲଗା ଅଲଗା ରଖ।
ସେଇଟା ପଡେ ଗୋଟେ ବାଳି ଗୋଟେ ନନାଡେ।
ସାଇକେଲ ନେଇକି ଝୁଲା ଦିନେଶ।
ମତେ ଏକଲା ଗୋଟେ ଦେଇଦେଲ, ମୁଁ ନେଇ ପଳେଇ।
ଆମ ଧାନ ପୁରା ଗଳିକି ମରିଗଲା। ହଁ, ଏଇଟା ଗୋଟେ ହବନି କି?
ଆକୁ କାଟ, ଭାଗ କର, ତାକୁ ସପ୍ଲାଇ ଦେଇଦିଅ ବାହାରେ। ଏ 2 ବର୍ଷ ହେଲା ମୁଁ କାଟି, କିଏ କାଟିଥିଲା?
ଓଜନ କର କହିଲା।
ତା ମୁହଁ ପିଡ଼ା, ତା ମୁହଁ ପିଡ଼ା।
ଏ ମାଛ।
ହଉ, ସେ ମାଛ ଓଜନ କରିବ କି?
ହଁ, ସବୁ ଓଜନ କରିଦବ, କାହିଁକି କମ ବେଶୀ ଖରାପ କଣ ଦରକାର?
ତମେ କାକୁଡି କାହିଁ ବସୁନା ଏଠି?
ବସେଇ ଦଉଛି।
ମାଛ ଖାଇବା।
ଝିଅ, ପଇସା ଆଣିଛୁ ନା? ଏଇଠି ଦେ। କିଏ ନବ ଏଇଟା? କିଏ ନବ ଏଇଟା? କିଏ ନବ? ଖାଲି ଏଇଟା ନା? ନା, ଏଇଟା ନବ। ଆଉ ଗୋଟେ କରି ଅଧ କିଲୋ ନେଇ ଆଉନ। ଏଇ ଫଳଟା। ହେଲା, ଧର।
ଛଡ଼ଉନୁ ବାଉଲି।
ଆଉ ଗୋଟେ ଅଛି ନା ଦେଖ।
କଣ କରୁଛୁ?
ସେ ଖାଲି ଯାହା ଗୋଟେ ଗୋଟେ ଥାଉ, ପୁରା କ୍ଲିୟର କରନା। ସେ ଯୋଉ ଯିବେ ଘର।
ଏଇଟା ଆଗରୁ ଯାର ଭିଡିଓ ବାଲା ଆସନ୍ତି ନା, ଦେଖୁନି, ଏଇ ଭିଡିଓ ଚଲେଇବ ସେଟା ବରୁଣକୁ ସିନା ଲକ୍ଷ୍ୟ ପଡିଯାଉନି କାଟିବ କେର ସେ
ବର୍ତ୍ତମାନ ହାଇଲାଇଟ୍ ହେଇଗଲା ଆମ ଗାଁର ବରୁଣ, ତୁ ସବୁ ହାଇଲାଇଟ୍ ହେଇଗଲା ଆମ ଗାଁର।
ଯାହା ବିନା ପଇସାରେ ଅଛି କାଟେ ଏତିକି ଧନ୍ୟବାଦ।
ବିନା ପଇସା ଯେ, କିନ୍ତୁ ନା, ଯିଏ ତ ନବ ଇଏ ଗୁଡାକ।
ଏଇଟା ସବୁ ଶୁଣନ୍ତୁ।
ହେଲା, ଦେ ଦେ। କୁଆଟା ଦେଖି ଛଡୁଛି।
ପାଣି ଆଣିଲ କେନ୍ଦ୍ର ବାଲ୍ଟି ଆଣିଲୁ ମୁଣ୍ଡେ।
କୋଉଠି ପଛ ଭିଡ଼ିଓ କରୁଛୁ କୋଉଠି?
କାଟିବ, ଧୀରେ ଛଡା, କାଟିବ। ଦଉନୁ, ମୁଁ ଧରୁଛି।
କିଆ କହ ନା, 10 ଟଙ୍କା।
କାଟି ବିକ୍ରି ହବ। ଇଏ ଶାଢୀ ଯୋଉ ପିନ୍ଧୁଛନ୍ତି, ଶାଢୀର ଲାଗୁଛି କି?
ତ ହାତ ବାଜିବ, ଦେଖିକି କରିଥିବ, ମୌଳିକ ନୁହଁ, ବୁଝିଲ ନା? ଚିନ୍ତା କରି କାମ।
ଗୋଟେ ପରା ଅଛି, ଅନୁଛି କି ଗୋଟେ କୋଟା ହେଇଛି ପରା।
ବଞ୍ଚିଛି।
ନେ ନେ ନେ।
ପେଟ ଆଣିବା ତା ପେଟ।
ଖାଇଲା ବେଳେ ତ କାଇଁ ଖସୁନି କହୁଛୁ। ପ୍ରତିଦିନ।
କିନ୍ତୁ ବରୁଣର ଏତିକି ଗୋଟେ
ଯାଉ, ସେ ଆଇଯିବେ।
ନା, ଏତିକି ଆଇ ବିନା ପଇସାରେ ଏତେ ବାଟ ଆସିବା କଥା ନାହିଁ।
ସେ ପାନ ଦେଲାଣି ଆମକୁ, thanks.
ମୁଁ
କହିଲି ତା ଛଡା ଆଉ କେହି କାଟିପାରିବେନି। ଏତିକି ମାନେ ଧନ୍ୟବାଦ ଦେବା କଥା ଆଇଛି।
ଏମିତିଟା ପଠେଇଲା ଗୋଟେ ବାଲି ଗାଡ଼ି ନେଇକି ଟିକେ କାମ
ଦି ଭାଇ ବେପାର କଲ ନା?
ଆମର ଗାଁରେ ମୋ ପାଖରେ।
ଲମ୍ବେଇ ଟାଣ, ଚଢିବି ଲମ୍ବେଇ ଟାଣ।
ତୁ କାହିଁ ତ ମୁଁ ଆସ୍ତେ ଆସ୍ତେ ହବ ନା।
ତୁ ଖାଲି ମାଛଟା ତା ଇଏ ଦେହଟାକୁ ଚିରି ପକଉଛୁ, କାଟି ପାରୁନି।
ମୌଳିକ ହେବ, ଆସ୍ତେ ଆସ୍ତେ ମୌଳିକ ଧୀରେ ଧୀରେ ଶିଖିବ ନା, ମୌଳିକ ହବ ନା।
ଏଇ ମହେନ୍ଦ୍ର ଠିକ ଚଢୁଥିଲା, ତୁ ଲାଞ୍ଜଟା ଧର।
ମହେନ୍ଦ୍ର ଶିଖିଛି, ମହେନ୍ଦ୍ର ପୁରା ମୌଳିକ।
ମହେନ୍ଦ୍ର ପୁରା ତାଡ଼ି ଦେଲା ନାଇଁ, ତାକୁ ଯୋଉ ଭଲ କହିନି ଏଇଆ କଲା।
ତାପରେ ଆପୁଛି ମାନେ।
ତା ବଳ ଅନୁସାରେ ଟାଣୁଛି।
ସେ ଯୋଉ ଗୋଟେ ମାଛରେ ନାଞ୍ଜଟା ବାହାରିଲା, ଆଉ ମାଛଟା କି ହେଲା?
ପନି ଏଡ଼ି କି କଥା, ପନି ଭାଙ୍ଗିଲା, ଆଠୁ ଭାଙ୍ଗିଗଲା।
ନା, ଆକୁ ବାହିବୁ। ପାଣିଟା ବାହିଦେଲା ପରେ ଯୋଉ ଜାଳ ଆଉ ସେଇଟା
ଅଳ୍ପ ପାଣି ଯାହାର ରହିଲା ତାକୁ ଜାଲ ପକେଇ।
ପାଣି ବୋଲି ଏତିକି ପାଣି, ବର୍ଷା ପାଣି ହେଲା ରହୁଛି, ଏତେ ବୁଡ଼ିକି ଯିବାର ନାହିଁ, କିଛି ନାହିଁ।
ସେ କାଢି ସବୁ ଅଲଗା ରଖ। ସେଇ ଗୋଟେ ବ୍ୟାଗ ନେଉ, ସେ ବ୍ୟାଗ ଉପରେ ରଖ ସବୁ, ନହେଲେ ସେ ବାଲ୍ଟିରେ ରଖ।
ତାପରେ ଆମର ଅସୁବିଧା କଣ ହଉଛି ଜାଣିଛ ନା? ଏଇ ଯୋଉ ଗୋଟେ ନେଉଳା ନାହିଁ ନା, ଏଇ ଯୋଉ ଖୁଣ୍ଟିଟା, ସେଇଠୁ ସେ ଦେଢ଼ ମାସ ପାଣି ତାକୁ ଏଠି ଜାଲ
ଏଟା ନା
ଏଇର କାଟୁନ।
ନା ନା।
ନା ନା।
ପଛରେ ଆର ଫାଳେ ଦଉ।
ସେ ଫାଳେ ଦଉ।
ତାପରେ କାଟ।
ନା ନା।
କାଟିଦବ।
କାଇଁ କାଇଁ କାଇଁ
ମୋର କାଟିନି ତ ଭାଗ ପକେଇବ।
ସେ ତା ସାଇଡ।
ବାବୁ ହଣୁ ଅଛି।
କାତି ଗୁଡ଼ା ପଡୁଛି, ଭଲ ଲାଗୁଛି ନା?
କେତେ ପୁଅ ଦେଖିନି ବଡ଼ ମାଛ ସେଠି ଛାଡ଼ି ଦେଖି ଫଟୋ ଉଠେଇ ଥିଲା ବେଳେ ମାଛ ପାଇନି।
ମୋବାଇଲ ରକ୍ତ ହେଇଯିବ।
ହଁ, ତ ପୁଅ ମୋବାଇଲଟା ନେଇକି ଯିବ, ମୁଁ ପଠେଇଦେବି। ଫୋନ୍ କରୁନୁ ତା ଦୋକାନରୁ, ମୁଁ ପଇସା ପଠେଇ ଦଉଛି। ଆଉ ତାକୁ ଚଗଲା କୁହ ଯାଇକି ନେଇ ଆସିବ, ମୋତେ ଫୋନ୍ କରିବ। ଆଉ ତାହେଲେ କାଲି ସନ୍ଧ୍ୟାବେଳକୁ, ମୁଁ ସନ୍ଧ୍ୟାବେଳକୁ ଯିବି ଦେଇ ଆସିବି।
ଖାଲି ମାଟି ଖାଇକି ପଡୁଛନ୍ତି, ଖାଦ୍ୟ ନି।
ଓହୋ।
ନା, ମୋର ଏଇ ଭାକୁର ବନିଆରେ ପଡିଥିଲେ 40ଟା ଖଣ୍ଡେ।
ସବୁ ଖାଇଲ ଇନ୍ଦ୍ର।
ହଁ, ଇଏ ସବୁ ଅଛନ୍ତି।
ମୁଣ୍ଡଟା।
ମୋର ମାଛ ସେଇର ମାଛ ଏଇର ମାଛ ମୁଁ ସବୁ ବଢିଆ ଛାଡ଼ି।
ହୁଁ, କୁହ।
ତାହେଲେ ତା ଘାଟି କରୁଛି, ଜାଗା ମୋର ଘାଟି କରୁଛି ପୁରା ନଈ ପାର ଘାଟି।
ଏଇ ତମ ଭାଇ ମାଛ କରୁଛି।
ମୁଁ ଦେଖି ତ ଘାଟି।
ହଁ, ନା, ମୋର ଭାଗ ନାହିଁ। ମୁଁ ଏଇ ଜଣଙ୍କୁ ତ ନେମି। ଆଉ କେତେ ନା
ଛଡ଼େଇ ପକଉନ ଠିଆ।
କେତେ ନା ପଚାର ଆମ ମହେନ୍ଦ୍ର କେତେ ନା?
ଛୋଟଟା ନ ଛଡ଼ଉ ସେଇଠି ଯୋଉ ଏଇ ଯୋଉ ପେଟାଟା।
ମହେନ୍ଦ୍ର ଦା, କେତେ ନେଖା ବିକୁଛ? କେତେ ନେଖା ବିକୁଛ?
ଆଉ କାଇଁ ମାଛ ବିକ୍ରି କରିବେ? ଏ ତ ଭାଗ।
ତାଙ୍କରି ଭାଇ।
ନିଜେ ଭାଗ।
ତାଙ୍କରି ଭାଇ।
ଭାଗ।
ଇନ୍ଦ୍ରା ଦା।
କାହା ଭାଗ?
ସିଏ ତା କହିବା କିଏ ଯିଏ ବିକିବ କେତେ
ସିଏ ତା ମୋ ଜିନିଷଟା ମୋର ଯଦି ଖୁସି ହବ।
ସେ ତାର ଯିଏ ତାର ନବ।
କହିବ, ହେଲା, ତମ ଭାଇ ହାତରେ ନେଇଯିବ।
ସେ ତା କେତେ ପଇସା ସେ ତାର କହିବ ନା ଆଉ।
ତମ ଭାଇ ହାତରେ ପଠେଇଦବା, ଯିଏ ବିକି ଅଛି ତମ ଭାଇ କହିକି ନେଇଯିବ।
ଯିଏ ତାକୁ ବିକ୍ରି କରିବ ତା ସହିତ ଏଇ
ନିହାତି କମ 200 କହୁଛି ବଣ।
କିଏ କନି? ହଁ, ମୁଁ ଯାଇନାହିଁ ତାଙ୍କ ଜିମି ଏକରି। ହଁ। ହୁଁ।
ଇଏ ପରା ଖାସି ମାଂସ ସାଙ୍ଗରେ ସମାନ 300 ଟଙ୍କା କିଲୋ ଦେବ ଆଉ।
ନା, 200 200 200 ବଣୁ 200 ନା।
କିଲୋ ଆଉ ନାହିଁ ଲୋ, ଇଏ ତ ସବୁ ଭାଗ ନେଇ।
ଏଇଟା ପରା କେଳା ହେଇକି ଦିଆହଉଛି।
କମ 200 କହୁଛି ବଣକୁ।
ଏ 200 ଯଦି ନେଇଥାନ୍ତା, ତା ପୁଣ୍ଟି ମୁଣ୍ଟି ଗାଲି କାତି ସେ ସେଗୁଡ଼ା ସବୁ ଦେଇଥାନ୍ତା କିଣିକି। ତାକୁ ତମେ ସଫା କରିକି।
ତଥାପି ଗାଁର ଜଣେ ନବ ନା।
ଯିବ ଯିବ, ଏତେ ହୁଅନି, ତାର କାମ ଚାଲିଛି ବା। ବାଲି ଉଠା ଚାଲିଛି ବା। ଏଇ ଆମ ଗାଁରେ ପଡୁଛି ଏ ତାରି।
ସାନ ଭାଇ।
ସେ ଟ୍ରକ୍ ଇଏ ଦେଇକି କାହାକୁ କେମିତି ଜାଣିଛି, ମୁଁ ଦେଖିନି। ମୋତେ ଟ୍ରକରେ ପକେଇଲେ, ମୋତେ ଫୋନ୍ କରିଥିଲା ସକାଳେ।
ବାଲି।
ମାଛ ଚଳଉଛନ୍ତି ଅନେକ ମୁଁ ବିଛେଇ ମତେ ଘରେ ଦେଇଥାନ୍ତି। କାନ୍ଧ ବିଛେଇ ଦେଇ ବାନ୍ଧି ତ କାନ୍ଧରେ ପକେଇ ଦେବି।
ମାର
ରେଡି କର, ମୁଁ ଯାଇ ପହଞ୍ଚି।
ମାଛ କଟା ସରିଲା।
କଣ କଲ? ମୁଁ ରହ।